ଭୁବନେଶ୍ୱର ଖାରବେଳ ନଗର ସ୍ଥିତ କେନ୍ଦ୍ର ଲଳିତକଳା ଏକାଡେମୀରେ ଉଦ୍ଘାଟିତ ହୋଇଛି ତିନିଦିନିଆ ଐତିହ୍ୟ କାହାଣୀ ବା ହେରିଟେଜ୍ ଟେଲ୍ସ କଳା ପ୍ରଦର୍ଶନୀ। ଓଡ଼ିଶାର ପାରମ୍ପରିକ ଝୋଟି ଓ ଗଞ୍ଜପା କଳାକୁ ପଟି, ସୂକ୍ଷ୍ମ ଟସର ଏବଂ ଖଦି ସୂତାର ଶାଢ଼ୀରେ ଅତ୍ୟନ୍ତ ନିଖୁଣ ଓ ଆକର୍ଷଣୀୟ ଭାବେ ପ୍ରଦର୍ଶିତ କରାଯାଇଛି। ପ୍ରଦର୍ଶନୀରେ ସ୍ଥାନ ପାଇଥିବା ପ୍ରତ୍ୟେକ କଳାକୃତି ଓଡ଼ିଆ ପରମ୍ପରା, ଲୋକକଳା ଓ ହସ୍ତଶିଳ୍ପର ସମୃଦ୍ଧ ଐତିହ୍ୟକୁ ଜୀବନ୍ତ ରୂପରେ ଉପସ୍ଥାପନ କରୁଛି। ହାପି ଆକ୍ସିସ୍ ଫାଉଣ୍ଡେସନ, ଉତ୍କଳ କଳା ଫାଉଣ୍ଡେସନ ଏବଂ ଓଡ଼ିଶା ଶିଳ୍ପୀ ମହାସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଛି ଏହି ପ୍ରଦର୍ଶନୀ। ପ୍ରଦର୍ଶନୀର ଉଦ୍ଘାଟନ ଉତ୍ସବରେ ପଦ୍ମଶ୍ରୀ ବିନୋଦ କୁମାର ମହାରଣା ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି।
ଏକ ନୂଆ ପ୍ରକାର ଚିନ୍ତାଧାରାରେ ଏହି ପ୍ରଦର୍ଶନୀ ହେଇଛି। ଓଡ଼ିଶାର ପାରମ୍ପରିକ ଚିତ୍ରକଳାକୁ ନେଇକରି କିଛି ନୂଆ କରିବାର ଅଭିଳାଷ ଏହି ଚିତ୍ର ମାଧ୍ୟମରେ ଦେଖାଯାଇଛି। ପଟ୍ଟଚିତ୍ର ଏବଂ ଶାଢ଼ୀ ଦେହରେ ବିଭିନ୍ନ ପ୍ରକାର ପଟ୍ଟଚିତ୍ର, ଆମର ଚିତା ଏବଂ ଗଞ୍ଜପା ଏସବୁକୁ ଧରିକିରି କ'ଣ କରାଯାଇପାରେ ସେମାନେ ସବୁ ଚିନ୍ତା କରିକି କରିଛନ୍ତି। ବହୁତ ବହୁତ ଚିତ୍ର ଦେବାଦେବୀ ଛାଡ଼ିକିରି ଆମର ପର୍ବପର୍ବାଣୀ, ଯାତ୍ରା ତାକୁ ଧରିକିରି ସବୁ ପଟ୍ଟଚିତ୍ର କରାହେଇଛି। ବେଶ ଖୁବ୍ ଉଚ୍ଚ କୋଟିର ଚିତ୍ର ଗୁଡ଼ିକ ହେଇଛି।
ପ୍ରଦର୍ଶନୀକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ କଳାପ୍ରେମୀ ଓ ସାଧାରଣ ଦର୍ଶକ ପ୍ରଦର୍ଶନୀ ପରିଦର୍ଶନ କରି କଳାକୃତିଗୁଡ଼ିକୁ ଉପଭୋଗ କରୁଛନ୍ତି। ଏହି ଅଭିନବ ପ୍ରୟାସ ଓଡ଼ିଶାର ପାରମ୍ପରିକ କଳାକୁ ନୂତନ ପିଢ଼ି ଓ ବିଶ୍ୱ ଦରବାରରେ ଅଧିକ ପରିଚିତ କରାଇବାରେ ସହାୟକ ହେବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି।
3 ଦିନ ଆମର ଗୋଟେ ଆମ ଯେଉଁ ଉତ୍କଳ ଓଡ଼ିଶାର ଲୋକମାନଙ୍କ ପାଇଁକି ଆମେ ଏଇଟା ଗୋଟେ ଡିସପ୍ଲେ କରିଛୁ, ଏକ୍ଜିବିସନ୍। ଆଉ ଯେଉଁ ଏକ୍ଜିବିସନ୍ରେ ଲୋକମାନେ ଆସନ୍ତୁ, ସେମାନେ ଆମର ଶିଳ୍ପୀମାନଙ୍କର କଳାକୃତି ଦେଖନ୍ତୁ ଆଉ ଦେଖିକି ସେମାନେ ଦେଖନ୍ତୁ ଆମ କଳା କେଉଁ ପ୍ରକାରର ଭଲ ହେଉଛି, ଆଉ ସେମାନଙ୍କୁ ସେମାନେ ଡାଇରେକ୍ଟଲି କନେକ୍ଟ କରିପାରିବେ।
ପାରମ୍ପରିକ କଳା ସହ ଆଧୁନିକ ସୃଜନଶୀଳତାର ଏହି ସୁନ୍ଦର ସମନ୍ୱୟ କଳାପ୍ରେମୀଙ୍କୁ ଏକ ନୂଆ ଅନୁଭୂତି ପ୍ରଦାନ କରୁଛି।